ଦେଖନ୍ତୁ, ଏ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଏଠି ତୈନାତ ରହିଛି ଏବଂ ଏହି ଭଙ୍ଗା ପାଚେରୀକୁ ମଧ୍ୟ ଆଉ ଯେତିକି ଅଛି ଅଂଶ ତାକୁ ଭଙ୍ଗା ଯାଉଛି, ଜେସିବି ଲଗାଯାଇଛି। ଆମ ସହିତ ଜଣେ ପୋଲିସର ବରିଷ୍ଠ ଅଧିକାରୀ ରହିଛନ୍ତି। ସାର୍, କ'ଣ କହିବା, ଏଇ ଯେଉଁ ପ୍ରକାର ଘଟଣା ଘଟିଲା, ବର୍ତ୍ତମାନ କ'ଣ ଆପଣଙ୍କ ସ୍ଥିତି କ'ଣ ନେଉଛନ୍ତି?
ଯାହା ଇନକ୍ୱାରି କରିକି ଯାହା ଷ୍ଟେପ୍ ନିଆଯିବ, ଇନକ୍ୱାରି କଲା ପରେ ଷ୍ଟେପ୍ ନିଆଯିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ, କେତେ ଜଣ ମୃତ ହେଲେଣି?
2 ଜଣ ମୃତ, 4 ଜଣ ଆହତ।
ଯାହା ଖବର ରହିଛି। ଆଉ ବର୍ତ୍ତମାନ ଉଦ୍ଧାର ପରେ ଆଉ କିଛି ମିଳିଲେ କି?
ନା, ଆଉ କିଛି ମିଳିନାହିଁ।
ବର୍ତ୍ତମାନ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିବ?
ଚାଲିବ ସବୁ, ଏଇଟା ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ମ୍ୟାଡ଼ାମ୍, କ'ଣ କହିବା, ଆଉ ଏଇସବୁ ଭଙ୍ଗା ଭଙ୍ଗି ଏଇସବୁ କାମ କେତେ ସମୟ?
ଉଦ୍ଧାର କାମ ସବୁ ସରିଗଲାଣି, ଏବେ ଟିକେ ରାସ୍ତା କ୍ଲିଅର କରାହେବ, ଲୋକ ଯିବା ଆସିବା ପାଇଁ ଯେମିତି ସୁବିଧା ହେବ, ସେ କାମ ଚାଲିଛି।
ତ ମ୍ୟାଡ଼ାମ୍, ଏଇଟା ଏତେ ଆବାଣ୍ଡନ ରହିଥିଲା, ଆକୁ କ'ଣ ପାଇଁ ଆଗରୁ ଆବୋଲିଶ କରାଯାଇନଥିଲା?
ଆମ ଏଠି ତ ମ୍ୟୁନିସିପାଲିଟି ଦେଖିବା କଥା ଟିକେ। ତଥାପି ଏଇଟା ରାସ୍ତାଟା ମାନେ ଏଇ ଯେଉଁ କାନ୍ଥ ଦୁର୍ବଳ ଥିଲା, ତେଣୁ ତାକୁ ଆମ ଇଏ ନୁହଁ, ସେଇଟା ଯେ ମ୍ୟୁନିସିପାଲିଟିର କାମ, ସେ ଯଦି କହିଥାନ୍ତେ ବି ଆମର ହେଇଥାନ୍ତା।
ନିଶ୍ଚିତ ଭାବେ ଯାହା କହୁଛନ୍ତି କି ଏହା ମ୍ୟୁନିସିପାଲିଟିର ବା ପ୍ରଶାସନ କାମ ଥିଲା, ପୋଲିସର କେବଳ ଘଟଣା ଘଟିବା ପରେ ପୋଲିସ ଆସି ଏଠି ବର୍ତ୍ତମାନ ତୈନାତ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଯାହା ସେମାନେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସେଇ ରାଇସ୍ ମିଲ୍ର ବାକି ଅଂଶକୁ, ବାକି କାନ୍ଥକୁ ମଧ୍ୟ ଭଙ୍ଗା ଯାଉଛି, ଯାହାଫଳରେ କି ଆଗାମୀ ଦିନରେ ଆଉ କୌଣସି ପ୍ରକାର ଦୁର୍ଘଟଣା ଯେଭଳି ନ ଘଟେ। ପାଖାପାଖି 40 ବର୍ଷ ଧରି ବନ୍ଦ ରହିଥିବା ଏ ରାଇସ୍ ମିଲ୍ କାହିଁକି ଏଠାରେ ରହିଥିଲା ଏବଂ ପ୍ରଶାସନ କାହିଁକି ଏହାପରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା, ଏହାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।